କରିବ, ଆପଣଙ୍କ ମାଟିକି ଉର୍ବର କରିବ। ଆମେ ଚାଷୀ କେବେ ବି ଆମ ମାଟିକୁ ପରୀକ୍ଷା କରୁନେ ନେଇକି ଲାବୋରେଟୋରୀରେ। ମାଟିରେ ଯାହା ବି ପ୍ରୋବ୍ଲେମ ଥିବ, ଇଏ ଗୋଟିଏ ଜିନିଷ ହିଁ ଆପଣଙ୍କ ମାଟିର ସବୁ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିଦେବ। ଜବରଦସ୍ତ ଜୈବିକ ସାର ଗୋଟେ। ଏହାର ଡୋଜ୍ ହେଉଛି ଗୋଟେ ଏକରରେ 2 କେଜି ଜୈବିକ ସାର ଆଗ୍ରୋ ବୁଷ୍ଟର ସହିତ ଆମର ଗୋଟେ ଅଛି ଏନପିକେ, ଯୋଉଟା ଜଷ୍ଟ ଲଞ୍ଚ କରିଛି, ଜବରଦସ୍ତ ଏକ୍ସଲେଣ୍ଟ ପ୍ରଡକ୍ଟ ଆଗ୍ରୋ ମ୍ୟାନୋର। ମ୍ୟାନୋରଟା ହେଉଛି ପିଓର ଏନପିକେ। ବୁଷ୍ଟର 2 କେଜି ଆଉ ମ୍ୟାନୋର 1 କେଜି ଯଦି ଆପଣ ଗୋଟେ ଏକରରେ ୟୁଜ୍ କରୁଛନ୍ତି, ଆପଣଙ୍କୁ ରାସାୟନିକ ସାରର ଆବଶ୍ୟକତା ପଡ଼ିବ ନାହିଁ। It is 100% guarantee. ପୁରା ଆମେ ଏଥିରେ ସଫଳ ହେଇସାରିଛୁ। Thank you.
Super.
ଏବଂ ତାପରେ ଏଇଟା ହେଉଛି ଫଙ୍ଗି କେୟାର, ଫଙ୍ଗାଲ ଡିଜିଜ୍। ଆପଣଙ୍କର ଗଛ ଦେଖିବେ ରିବ୍ ରିବ୍ ହେଇଯିବ, ଗଛରେ ହ୍ୱାଇଟ୍ ହ୍ୱାଇଟ୍ ଚିଟଚିଟା ହେଇଯିବ, ଗଛର ମୂଳ ସଢ଼ିଯିବ। ଏମିତିଆ ଯୋଉ ସବୁ ରୋଗ ହୁଏ ଜମିରେ, ଆପଣ ଦେଖିଥିବେ, ହୁଏ ନା ହୁଏନି? ଚାଷୀ ସମସ୍ତେ ଅଛନ୍ତି ନା? ତା ପାଇଁ କି ହେଉଛି ଏକ୍ସଲେଣ୍ଟ ପ୍ରଡକ୍ଟ। ୟାର ୟୁଜ୍ ଏମିତି ହବ, ଗଛ ସ୍ପ୍ରେ ସହିତ ମାଟିରେ ମଧ୍ୟ ସ୍ପ୍ରେ କରାହବ। କାରଣ ଗଛରେ ଯୋଉ ଜର୍ମ ହଉଛି, ସେ ମୂଳରୁ ମରିବା ଦରକାର। ଇଏ ମାଟିରେ ପଡ଼ିବ, ଗଛରେ ବି ପଡ଼ିବ। ୱାଟର ସଲ୍ୟୁବଲ ଦେଇହବ, ସ୍ପ୍ରେ ବି କରିହବ। ବୁଝିପାରିଲେ? ଗଲା ଦେଇହବ ଏବଂ ପାଣିରେ ୟାକୁ ମିକ୍ସ କରି ଗଛରେ ମଧ୍ୟ ସ୍ପ୍ରେ କରିହବ। ଏଇଟା ହେଉଛି ପିଓର, ଆପଣ ଗଛରେ ସ୍ପ୍ରେ କରିବେ, ମାଟିରେ ବି ଦେଇପାରିବେ। ସେଟା ଯେହେତୁ ଏନପିକେର ପାଉଡର, କମ୍ପାନୀ ମଧ୍ୟ ଦେଇଛି ଏନପିକେର ଲିକ୍ୱିଡ। ଏଇଟା ମଲ୍ଟି ନ୍ୟୁଟ୍ରିଏଣ୍ଟ, ଓକେ। ତା ସହିତ ଏଇଟା ହେଉଛି micro nutrient. Micro nutrient means କ'ଣ? ତାକୁ ଯେତେ ପ୍ରକାର ମଲ୍ଟିଭିଟାମିନ୍ ଦରକାର ଗଛ ପାଇଁ, ଗଛ ପାଇଁ ଯେତେ ପ୍ରକାର ମଲ୍ଟିଭିଟାମିନ୍ସ ଦରକାର, ସବୁ ଜିନିଷ ଏଥିରେ ଭରପୁର ଅଛି। ଗଛ ଫଟାସ କିନା ଆପଣଙ୍କର ଗ୍ରୀନ୍ ଧରିବ, ଆପଣଙ୍କର ଫୁଲ ଫଳ ସତେଜ ରହିବ, ଆପଣଙ୍କ ଯେଉଁ ଫଳ ହେଇଥିବ ଗଛରେ, ସେ ଫଳ ସବୁ ପୁରା ଗ୍ଲେଜନେସ୍ ବଢ଼ିବ। କାରଣ ମାର୍କେଟରେ ଯେଉଁ ଚାଷୀର ପରିବା ବାଇଗଣ ଯେତେ ଗ୍ଲେଜ୍, ତାର ଦାମ ସେତେ ଅଧିକା, ହଁ ନା ନାହିଁ? ତେଣୁ ଆପଣଙ୍କର ଜମିରେ ଏଇଟା ବ୍ୟବହାର ଏଇଭଳି ଭାବରେ କରିପାରିବେ। ତା ସହିତ ଗଛରେ ଅଧିକା ଫୁଲ ଫଳ ଆସିବା ଦରକାର। ଗଛରେ ଫୁଲ ଚାଷୀର ଆସୁଛି, ବଟ୍ ସେ ଫୁଲ ରହୁନି, ଝଡ଼ି ଯାଉଛି। ଏଇଟା ବି ହୁଏ। ଫୁଲ ବହୁତ ଆସୁଛି ତ ଫଳ ହଉନି, ତାର ଏନଜାଇମ୍ ପାୱାର କମ୍ ଅଛି। ଆପଣ ଏଇଟା ଏନଜାଇମ୍ ଦେବେ, ଆଗ୍ରୋ ଏନଜାଇମ୍। ଫୁଲ ଫଳ ଜୋର ଜବରଦସ୍ତ ଭିଡ଼ିକି ଆଣିବ, ଫୁଲ ଫଳ ରହିବ, ଫଳ ପ୍ରଡକ୍ସନ ବହୁତ ଅଧିକା ଦେବ, ବହୁତ ଅଧିକା ଦେବ। ଆପଣ ଏଇଟା ୟୁଜ୍ କରି ଦେଖିପାରିବେ, ଏସବୁ ଟେଷ୍ଟେଡ୍ ପ୍ରଡକ୍ଟ। ତାପରେ ଆପଣଙ୍କର ଏଇଟା ନିମ୍ ଅଏଲ୍। ନିମ୍ ଅଏଲ୍ ମିନ୍ସ ଆପଣଙ୍କର ଜମି ଗଛକୁ ଆପଣ ସତେଜ ରଖିବା ପାଇଁ, ଆପଣଙ୍କର ପୋକ ଦେହରୁ ବଞ୍ଚେଇ ରଖିବା ପାଇଁ ଆପଣ ନିମ୍ ଅଏଲ୍ ଆଗୁଆ ମଧ୍ୟ ପୋକ ଲାଗିବା ପୂର୍ବରୁ ବି ଆପଣ ସ୍ପ୍ରେ କରିକି ଆପଣ ଗଛକୁ ପ୍ରୋଟେକ୍ସନ ଦେଇପାରିବେ। ଯେମିତି ଆମେ ସବୁ ଲାଇଫରେ ଗୋଟେ ଗୋଟେ ଇନ୍ସୁରାନ୍ସ କରୁଛେ, କ'ଣ ପାଇଁ ଇନ୍ସୁରାନ୍ସ କରିଛନ୍ତି ନା ନାହିଁ? ଆମେ ଘରର ମୁଖିଆ ଲୋକ, ଯଦି କୋଉଠି କ'ଣ ସୁବିଧା ଅସୁବିଧା କେତେବେଳେ କ'ଣ ହେଇଯିବ, ଘର ଲୋକ ବଡ଼ଦାଣ୍ଡକୁ ନ ଯାଆନ୍ତୁ। ଇନ୍ସୁରାନ୍ସ ଗୋଟେ କରିଥିଲେ 2, 5 ଲକ୍ଷ, 3 ଲକ୍ଷ, 10 ଲକ୍ଷ ପାଇଯିବେ, କିଛି ଅନ୍ତତଃ ବଞ୍ଚିଯିବେ। ତା ପାଇଁ ଇନ୍ସୁରାନ୍ସ କରିବାକୁ ପଡ଼େ। ତେଣୁ ଜମିର ଏଇଟା ଇନ୍ସୁରାନ୍ସ ପ୍ରଡକ୍ଟ ବୋଲି ଭାବନ୍ତୁ। ଗଛ ପୌଦା ବଢ଼ିଲା ମାନେ ନିମ୍ ଅଏଲ୍ ଦେବେ ଆପଣ, ଗଛ ଆପଣଙ୍କର ଫସଲ ପ୍ରୋଟେକ୍ଟିଭ କରିନେବ, ପୋକ ଆସିବନି, ଲାଗିବନି। ପୋକ ଆସେ ଯେ ଅପେକ୍ଷା କରିବା କିଛି ଦରକାର ନାହିଁ। ଯଦି ମାରିନାହାନ୍ତି, ପୋକ ଲାଗିଯାଇଛନ୍ତି, ଏଇଟାକୁ ମଧ୍ୟ ବ୍ୟବହାର କରିପାରିବେ। ଯାହା ସବୁ ବ୍ୟବହାର କରିବେ, ମୁଁ ଯେଉଁ ଆଗ୍ରୋ ଏଇଟି ଡେମୋ ଦେଖେଇଲି, ସେ ଆଗ୍ରୋ ଏଇଟି ଏଥିରେ ମିକ୍ସ କରିକି ସବୁଥିରେ ଡେମୋ ଆପଣ ଜମିରେ ସ୍ପ୍ରେ କରିବେ, ଇଫେକ୍ଟିଭନେସ୍ ଡବଲ ହେବ, 2 ଗୁଣା ହେବ। ତା ସହିତ ଆମର ସବୁଠୁ ଜବରଦସ୍ତ ପ୍ରଡକ୍ଟ ଏଇଟା ହେଉଛି ଫ୍ଲାୱାର ବୁନ୍। ଫ୍ଲାୱାର ବୁନ୍, ଫୁଲ ସ୍ପିଡଲି ଆଣିବ। ଦେଖନ୍ତୁ, ଯୋଉ ଗଛ ବହୁତ ଫୁଲ ଫଳ ଦେଇ ଦେଇ ଗଛ ବୁଢ଼ା ଆଡ଼ିକି ଗତି କଲାଣି, ମାନେ ଜମି ଅଲରେଡି ଶେଷ କଭର ଆଡ଼ିକି କଭର କରୁଛି, ଗଛ ଅଧା ହେଇଗଲାଣି, ଫୁଲ ଆଉ ଆସୁନି ଇଜିରେ, ଏଇଟା ସ୍ପ୍ରେ କରନ୍ତୁ। ରେଟ୍ ବହୁତ କମ୍ ଆଜ୍ଞା, ମାତ୍ର 150। ପୁଣି ଆପଣମାନେ କେଭା ଡିଷ୍ଟ୍ରିବ୍ୟୁଟର, ଗୋଟେ କିଣିଲେ ଗୋଟେ ଗୋଟେ କିଣିଲେ ଗୋଟେ ଟିକେ ବଡ଼ ପାଟିରେ କୁହନ୍ତୁ, ଗୋଟେ କିଣିଲେ ଗୋଟେ Free, ମାତ୍ର 150 ଟଙ୍କା।
ଫ୍ରି। Free. Free.
ବୁଝିପାରିଲେ? ତାପରେ ସବୁଠୁ ଜାନଦାର ପ୍ରଡକ୍ଟ ଆମର ଏଇଟା ଗ୍ରୋଥ। ଗଛ ଯେତେବେଳେ ଜଷ୍ଟ ଛୋଟ ହେଇଥିବ, କ୍ରପ୍ ଛୋଟ ହେଇଥିବ, ସେ ଗଛ ଫସଲଟା କେମିତି ଜଲ୍ଦି ଉଠିକି ଆସୁ, ଚାଷୀର ଇଚ୍ଛା ତା ଗଛରେ କେତେ ଜଲ୍ଦି ଉଠିକି ଆସୁ। ଆପଣ ଏଇଟା ୱାଟର ସଲ୍ୟୁବଲ, ଆପଣଙ୍କର ପାଣିରେ ସ୍ପ୍ରେ କରିକି ଗଛରେ ସ୍ପ୍ରେ କରିପାରିବେ, ଗଛ ମୂଳରେ ମାଟିରେ ମଧ୍ୟ ସ୍ପ୍ରେ କରିପାରିବେ। ଏଇଟା ଗ୍ରୋଥ ଆଉ ନା ଗ୍ରୋଥ, ଖାଲି ସିମ୍ପଲ ଜିନିଷ ବୁଝିଯାନ୍ତୁ, ଇଏ ଗଛକୁ ହାଇଲି ଗ୍ରୋ କରିବା ପାଇଁକି ଏଇଟା ସହାୟକ ହେବ। ବୁଝିପାରିଲେ? Okay, thank you. ତାପରେ ତା ପରବର୍ତ୍ତୀ କାମ ହେଉଛି ମେନ୍ ସବଜେକ୍ଟ ଯୋଉଟା